ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କଠୁ ନେଇଯିବୁ।
ରାଜ୍ୟସଭା ନେଇ କ'ଣ ଅଛି ବର୍ତ୍ତମାନ?
ଯେହେତୁ
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ତୁମ ତ ପ୍ରଥମେ ଖବର ତୁମକୁ ମିଳିବ, ତୁମେ ଜାଣିବ ସବୁ।
ସାର୍, ପାର୍ଲାମେଣ୍ଟାରୀ ବୈଠକ ସରିଯାଇଛି ନା?
ପାର୍ଲାମେଣ୍ଟ ପାର୍ଟି ବୈଠକରେ ଯେ ଘୋଷଣା ଯେବେ ହେବ ଆପଣମାନେ ଜାଣିବେ।
ତଥାପି କେବେ ସୁଦ୍ଧା ଘୋଷଣା ହେବ?
ଆମର କି ଦିଲ୍ଲୀ ଗସ୍ତ କାହିଁ? ଆମର ଦିଲ୍ଲୀ କାମ କ'ଣ?
ସାର୍, ତଥାପି ଅନେକ ନାଁ ଆସୁଛି ଆପଣଙ୍କ ନାଁ ମଧ୍ୟ ଆସୁଛି।
କାହା ନାଁ ଆସୁଛି, ଘୋଷଣା ହେଲେ ଜଣାପଡ଼ିବ ନା।
ସାର୍, ଆଉ ଗୋଟେ କଥା ରହୁଛି, ଆଜି ବିଜୁ ଜନତା ଦଳ ସମ୍ଭାବ୍ୟ ଦୁଇଟି ନାଁ ଘୋଷଣା କରୁଛି, ଯଦି ତା ପାଖରେ ସଂଖ୍ୟା ନାହିଁ ତାପରେ ବି ଦୁଇଟି ନାଁ ସେ ଘୋଷଣା କରୁଛି। ସାର୍, କ'ଣ ମାନେ ସମର୍ଥନ କଥା ଯଦି ଆମେ
ଦେଖାଯାଉ, ଯେତେ ତାଙ୍କ ଦଳ, ତାଙ୍କ ବ୍ୟବସ୍ଥା, ସେମାନେ ଯେଉଁ ନିଷ୍ପତ୍ତି କରିବେ, ତାଙ୍କ ଦଳୀୟ ନିଷ୍ପତ୍ତି।
କିନ୍ତୁ ସାର୍, ଚତୁର୍ଥ ଆସନ ପାଇଁ ସଂଖ୍ୟା ନାହିଁ ନା ଭାରତୀୟ ଜନତା ପାର୍ଟି?
ତାଙ୍କ ଦଳର ଷ୍ଟ୍ରାଟେଜି, ଆମର ତାଙ୍କ ଦଳ ନିଷ୍ପତ୍ତି, ଆମେ କ'ଣ କରିବା ଏଥିରେ?
ଏପଟେ କଂଗ୍ରେସ କହୁଛି ମଧ୍ୟ ସେ ପ୍ରାର୍ଥୀ ଦେବ, ତାର ସଂଖ୍ୟା ନାହିଁ କିନ୍ତୁ ପ୍ରାର୍ଥୀ।
କଂଗ୍ରେସ ବିଜେଡି ପଚାରିବ ନା, ବିଜେପି ପଚାରିଲେ କ'ଣ ହେବ?
ସାର୍, ଶାସକ ଦଳ ପାଖରେ ମଧ୍ୟ ଚତୁର୍ଥ ଆସନ ପାଇଁ ସଂଖ୍ୟା ନାହିଁ।
ଦେଖିବା, ଆମ ଦଳ ଯାହା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରୁ, ତାପରେ କଥା ହେବ।
ସାର୍, ଚତୁର୍ଥ ପ୍ରାର୍ଥୀ କିନ୍ତୁ ହଟେଇବେ?
ଆଗେ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରୁ। ପାର୍ଲାମେଣ୍ଟ ପାର୍ଟି ଯେଉଁଟା ନିଷ୍ପତ୍ତି କରିବ ସେ ଅନୁସାରେ ଯାହା ହେବ।
ସାର୍, 3-1 ରହିବ କି ରେସିଓ ନା ସାର୍ 2-2 ରହିବ?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି।
ନାଇଁ, ଆପଣଙ୍କର କ'ଣ ରହିବ ସାର୍? 3-1 ରହିବ?
ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମର ରିଜନାଲ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟିରେ ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ୍ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ।
ସାର୍, ଆପଣ ନିର୍ବାଚନ ପୂର୍ବରୁ ଯେମିତି କହିଥିଲେ ଲୋକେ ନିଷ୍ପତ୍ତି ନେବେ, ଏଥିରେ ସାର୍ ସେମିତି?
ଏଥିରେ ପାର୍ଟି ନିଷ୍ପତ୍ତି ନେବ।
ତାହେଲେ ଖୁବ୍ ଶୀଘ୍ର ଘୋଷଣା ହେବ, ଦିନେ ଦୁଇ ଦିନ ମଧ୍ୟରେ?
ହଁ, ରାଜ୍ୟସଭାଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନିଏ।